ଟ୍ୱିନ୍ ସିଟିରେ କଡାକଡି ହେବ ଲକଡାଉନ ନିୟମ। ଆସନ୍ତା 25 ତାରିଖରୁ ପାସ୍ ନଥିଲେ ଭୁବନେଶ୍ୱର, କଟକରେ ଗାଡ଼ି ଚଲାଇବା ମନା। କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଆଜିଠାରୁ ପାସ୍ ବଣ୍ଟନ ଆରମ୍ଭ ହୋଇଛି। ଏହି ପାସ୍ ବ୍ୟବସ୍ଥା ଟ୍ୱିନ୍ ସିଟିରେ ଲାଗୁ ହେବ। ଘରେ ରହିବାକୁ ସଚେତନ କରୁଛନ୍ତି ପୋଲିସ କର୍ମଚାରୀ। ସମସ୍ତଙ୍କୁ ଲକଡାଉନ ମାନିବାକୁ ଅନୁରୋଧ କରିଛନ୍ତି ପୋଲିସ କମିଶନର। କାମ ନଥାଇ ରାସ୍ତାରେ ବୁଲିଲେ ଜରିମାନା ହେବ। ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଭିଭାବକମାନଙ୍କୁ ପୋଲିସ କମିଶନର ଅପିଲ କରିଛନ୍ତି, ପିଲାଙ୍କୁ ଖେଳିବାକୁ ବାହାରକୁ ଛାଡ଼ନ୍ତୁ ନାହିଁ। ଏ କଠୋର ସମୟରେ ସମସ୍ତେ ଘରେ ରୁହନ୍ତୁ। କରୋନା ନେଇ ସରକାର କରିଥିବା ଲକଡାଉନ ପରେ ଭୁବନେଶ୍ୱରର ବିଭିନ୍ନ ଛକରେ କଡ଼ାକଡ଼ି ଚେକିଂ କରାଯାଉଛି। ଟ୍ରାଫିକ୍ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଆଜି ମାଷ୍ଟର କ୍ୟାଣ୍ଟିନ୍ରେ ପୋଲିସ ନାକାବନ୍ଦୀ କରିଛି। ଘରେ ରହିବାକୁ ସଚେତନ କରୁଛନ୍ତି ପୋଲିସ କର୍ମଚାରୀ।
କଥା ହେଲା ଯେ ଯେମିତି ଭୁବନେଶ୍ୱରରେ ଆମର 600ଟି ବ୍ୟାଙ୍କର ବ୍ରାଞ୍ଚ ଅଛି, ବିଭିନ୍ନ IT company ଅଛି, ସରକାରୀ ଦପ୍ତର ଅଛି, ଅନେକ ଗୁଡ଼ାଏ ଚାଲିବା ପାଇଁ ଅନୁମତି ମିଳିଛି, ଗଣମାଧ୍ୟମର ବିଭିନ୍ନ ଅଫିସ ଅଛି। ତେଣୁ ଏସବୁକୁ ମିଶାଇଲେ ହଜାର ହଜାର କର୍ମଚାରୀଙ୍କୁ ଆମେ ବିଭିନ୍ନ ଅତ୍ୟାବଶ୍ୟକୀୟ କାମ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଆମେ ଅନୁମତି ଦେଇଛେ। ଆଜି ଆମେ ଦେଖିଲେ ଯେ ଯେତେବେଳେ ସକାଳେ ସମସ୍ତେ ଅଫିସ ଯିବାକୁ ବାହାରିଲେ, ଅନେକ ଲୋକଙ୍କୁ ଆମକୁ ଚେକ୍ କରିବାକୁ ପଡ଼ିଲା, ତେଣୁ ଟିକେ ଅସୁବିଧା ସୃଷ୍ଟି ହେଲା। ତେଣୁ ଆମେ ଚେଷ୍ଟା କରୁଛୁ ଯେ ପର୍ଯ୍ୟାୟକ୍ରମେ କାଲି ସନ୍ଧ୍ୟା ଭିତରେ ସମସ୍ତଙ୍କୁ ଗାଡ଼ିର ପାସ୍ ଦେବା ପାଇଁ, ଯୋଉଠୁ ସେମାନେ ବାହାରିବେ ଏବଂ ଯୋଉଠି ପହଞ୍ଚିବେ ସେଥିପାଇଁ। ତାର ଦୁଇଟା କାରଣ ଅଛି। ଗୋଟେ ହେଲା ପରିସ୍ଥିତିର, ବର୍ତ୍ତମାନ ପରିସ୍ଥିତିରୁ ଫାଇଦା ନେଉଛନ୍ତି କିଛି ଲୋକ ଏବଂ ଗଳିବାକୁ ଚେଷ୍ଟା କରୁଛନ୍ତି, ମିଛ ସତ କହି ଗଳିବାକୁ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ କଥା ହେଲା ଯେ ଆମର ଯୋଉ କର୍ମଚାରୀଟି ଅନ୍ୟ ଜଣେ ଲୋକଙ୍କୁ ଛିଡ଼ା କରିକି ପଚାରୁଛି, ସେ ନିଜେ ମଧ୍ୟ ଏକ୍ସପୋଜ ହେଇଯାଉଛି ଏବଂ ଅନ୍ୟମାନଙ୍କୁ ଏକ୍ସପୋଜ କରୁଛି ସଂକ୍ରମଣକୁ। ତେଣୁ ଆମେ ଚାହୁଁନୁ ଯେ ଲୋକ ଅପେକ୍ଷା କରନ୍ତୁ, 5ଟା ଜାଗାରେ ତାଙ୍କର ଚେକିଂ ହଉ। ତେଣୁ ସେ ଦୃଷ୍ଟିକୋଣରୁ ଆଜି ସେକ୍ରେଟେରିଏଟରେ ଯୋଉ ବିଭାଗ ଗୁଡ଼ିକ ଅଛି, ପ୍ରଶାସନିକ ବିଭାଗ ଗୁଡ଼ିକ ଅଛି, ଯୋଉଗୁଡ଼ିକ ଖୋଲା ରଖିବେ ବୋଲି ସରକାର ନିଷ୍ପତ୍ତି କରିଛନ୍ତି, ସେମାନଙ୍କର କର୍ମଚାରୀମାନଙ୍କ ପାଇଁ ଗୃହ ବିଭାଗ ତରଫରୁ ପାସ୍ ଦିଆଯାଉଛି। ଅନ୍ୟମାନଙ୍କ ପାଇଁ ଯେମିତି ଡାକ୍ତରୀ ହସ୍ପିଟାଲ ଅଛି, ଗଣମାଧ୍ୟମର ବିଭିନ୍ନ ଅଫିସ ଅଛି ବା ଅନ୍ୟାନ୍ୟ ପ୍ରତିଷ୍ଠାନ ଅଛି, ଯୋଉଗୁଡ଼ିକୁ ଆମେ ରଖିବା, ଖୋଲା ରଖିବା, ତାର ଯୋଉ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିଛୁ ଯେ ତାଙ୍କର ଯୋଉ ପ୍ରଶାସନିକ ଅଫିସର ମାନେ ଅଛନ୍ତି, ଯୋଉମାନେ ତାଙ୍କର ମ୍ୟାନେଜମେଣ୍ଟ ବୁଝୁଛନ୍ତି, ସେମାନେ ଆମର ସ୍ଥାନୀୟ ଥାନା ସାଥିରେ କଥାବାର୍ତ୍ତା କରି ସବୁ କର୍ମଚାରୀ ଯୋଉମାନଙ୍କୁ ଆସିବାକୁ ପଡ଼ିବ, କାରଣ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି, ତାଙ୍କୁ ଗାଡ଼ି ପାସ୍ ଦେବାର ବନ୍ଦୋବସ୍ତ କରନ୍ତୁ, ଯାହାଦ୍ୱାରା ଆମେ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି କରିବା ଯେ ପରଦିନ ଯାହାର ଗାଡ଼ି ପାସ୍ ନଥିବ, ସେ କୌଣସି କାଟେଗୋରୀରେ ହେଇଥାଉ ମଧ୍ୟ, ତାକୁ ଆମେ ରାସ୍ତାକୁ ଛାଡ଼ିବା ନାହିଁ। ଛଡ଼ା ଆଉ ଗୋଟେ କଥା ମୁଁ କେବଳ କହିବି ଯେ ସାଧାରଣ ଲୋକମାନଙ୍କୁ ଯେ ଆମର ଗାଡ଼ିରେ ଚାଲିବାର ଗୁଡ଼ାଏ ଅଭ୍ୟାସ ହେଇଯାଇଛି, କିନ୍ତୁ ଅନେକ ଗୁଡ଼ାଏ ଜିନିଷ ଆମେ ଭୁବନେଶ୍ୱର ଏଭଳି କୌଣସି ସ୍ଥାନ ନାହିଁ ଯୋଉଠି 1 କିଲୋମିଟର ପରିଧି ଭିତରେ ଗ୍ରସରୀ ଦୋକାନ ନାହିଁ ବା ପନିପରିବା ମିଳୁନି। ଆମେ ସବୁତିକ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦୋକାନ ଖୋଲା ରଖିବା, ପନିପରିବା, ଅଣ୍ଡା, ଚିକେନ, ମାଛ ଦୋକାନ ଖୋଲା ରଖିବା। ଆପଣ ଚାଲିକି ଯାଆନ୍ତୁ, କିଣିକି ଆଣନ୍ତୁ।
କଟକରେ ମଧ୍ୟ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଜରୁରୀ କାମ ନଥିଲେ ଘରୁ ବାହାରକୁ ନ ବାହାରିବାକୁ ଲୋକଙ୍କୁ ସଚେତନ କରାଉଛି କଟକ ପୋଲିସ। ଜରୁରୀକାଳୀନ ସେବା ଯୋଗାଉଥିବା ବ୍ୟକ୍ତିଙ୍କୁ ପାସ୍ ଦିଆଯିବ। ପାସ୍ ନଥାଇ ବାହାରେ ବୁଲୁଥିବା ବ୍ୟକ୍ତିଙ୍କଠାରୁ ଆଦାୟ ହେବ ଜରିମାନା, ନଚେତ୍ ସେମାନଙ୍କ ବିରୋଧରେ ମାମଲା ରୁଜୁ କରିବ ପୋଲିସ। କଟକ ଡିସିପି ଅଖିଳେଶ୍ୱର ସିଂ ଏନେଇ ସୂଚନା ଦେଇଛନ୍ତି।
ଗୋଟେ ଷ୍ଟେପ୍ ନେଇଛୁ କି ଯୋଉ ଲୋକର ନିହାତି ଦରକାର, ଯେମିତି ଲୋକ ମେଡିକାଲରେ କାମ କରୁଛନ୍ତି ୟା ଯୋଉ ବ୍ୟାଙ୍କ ଖୋଲା ଅଛି ବ୍ୟାଙ୍କରେ କାମ କରୁଛନ୍ତି, ପେଟ୍ରୋଲ ପମ୍ପରେ କାମ କରୁଛନ୍ତି, ଇସେନ୍ସିଆଲ କମୋଡିଟିଜ୍ ପାଇଁ ଯୋଉ ଯୋଉ ଲୋକର ମୁଭମେଣ୍ଟ ଇସେନ୍ସିଆଲ ଅଛି, ତା ପାଇଁ ଆମେ ଆଜି ପାସ୍ ଇସ୍ୟୁ କରିବୁ। ସବୁକୁ କାଲି ପର୍ଯ୍ୟନ୍ତ ଆମେ ପାସ୍ ଦେଇଦେବୁ। ତାଙ୍କର ଚେକିଂ ଟାଇମ୍ରେ ଯଦି ସେ ପାସ୍ ଦେଖାଇବେ, ତାଙ୍କୁ କିଛି ଡିଷ୍ଟର୍ବ କରାଯିବ ନାହିଁ। ତା ଛଡ଼ା ଯେତିକି ଲୋକର ବି ମୁଭମେଣ୍ଟ ରହିବ, ସବୁ ବନ୍ଦ କରାଯିବ।